କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ମାଟିଆ କଣ୍ଡିଆ ନିକଟରେ ୩ ଜଣ ଗହଣା ବ୍ୟବସାୟୀ ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ନିଜ ଗାଁ ମୁଣ୍ଡରେ ୩ ଜଣ ଦୁର୍ବୃତ୍ତ ପଛପଟୁ ଆସି ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ପଟ୍ଟାମୁଣ୍ଡାଇ ମାଟିଆ ଗାଁର ବିଜୟ ସାହୁ, ପୁଅ ରାଧାଗୋବିନ୍ଦ ସାହୁ ଏବଂ ଭାଇ ଲକ୍ଷ୍ମୀଧର ସାହୁ ଗାଡ଼ିରୁ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ସେମାନଙ୍କ ଗହଣା ବ୍ୟାଗକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ବେଳେ ପ୍ରଥମେ ଏକ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଓ ପରେ ଭୁଜାଲିରେ ହାଣି ଲହୁଲୁହାଣ କରି ଗହଣା ବ୍ୟାଗକୁ ଛଡ଼ାଇ ଫେରାର ହୋଇଯାଇଥିଲେ। ସେପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଲକ୍ଷ୍ମୀଧର ସାହୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ବିଜୟଙ୍କ ବାମ ହାତକୁ ହଣାଯାଇଥିବା ବେଳେ ତାଙ୍କ ପୁଅ ରାଧା ଗୋବିନ୍ଦଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଛି। ସେପଟେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକାରୀଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।